ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମନସ୍ତରା ଗାଁରେ। ଗାଁରେ ଏକ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ଖଟିଆରେ 10 କିଲୋମିଟର ବୋହି ସିନ୍ଧିବାହାଳି ଗାଁକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶିଶୁର ଅବସ୍ଥା ସ୍ଥିର ରହିଛି। ଅନ୍ୟପଟେ ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ବି ଫଳ ଶୂନ।
ବୁଇ କରନେ ବୁଆର କାଇଁ କରବୁ? ଆମକେ ତ ଟାୱାର ନାଇଁ ନେ, ଆରି ମୋବାଇଲ ନାଇଁ, କିଛି ନାଇଁ। କେନେ ଫୋନ କରସୁଁ? ଫୋନ ଫୁନା ନାଇଁ ନେ, ରାସ୍ତା ବି ନାଇଁ। ରାସ୍ତା ଥିଲେ ତ ଫୋନ କଲେ ହେଲେ ଗାଡ଼ି ଗୁଡ଼ା ଆସବା। ସେଠି ବଚକା ଚକ୍ କେନେ ମୁଁ ଆରି ତେନେ।
ଏଇଟା ହସ୍ପିଟାଲ କେ ନେଉଛୁ ଆଜ୍ଞା।
ହସ୍ପିଟାଲ କେ ନଉଛୁ ଆଜ୍ଞା।
ଏଇଟା କୋର୍ଟରେ ବୋଇକିନା ନେଉଛୁ ଆଜ୍ଞା।
କେନ ନେବ ଏଇଟା?
ଏଇଟା ବିଶ୍ୱନାଥପୁରରେ ଆଗ ଟ୍ରିଟମେଣ୍ଟ କରେଇ ମୁଁ। ଏଇ ଆମ୍ବୁଲାନ୍ସ ପାଇଁ ଆମେ ନାଇକି ଏଇଟା ଯୋଗ୍ୟ କରିଥିଲୁ ଯେ, କିନ୍ତୁ ଆମ୍ବୁଲାନ୍ସ ନେଇ ଆସିପାରବାର ଆଜ୍ଞା। କେ ଜାଣୁ ଆଜ୍ଞା, ଫୋନ୍ ତ କରି ଦେଖୁଛୁ, ତଥାପି ନାଇକି।
ଆମର ତ ଗାଡ଼ି ନାଇଁ, ଗାଡ଼ି ନେଇ ଆସିବା ଆଜ୍ଞା।
ନାଇଁ, ଆମର ତମ ପଟେ ନାଇଁ କି
ଦେଖ, ଏନ୍ତା ବୁଇ ବୁଇ କରି ନେଉଛୁ ଆଜ୍ଞା।
ଆଚ୍ଛା।
ତମ ପଟେ ନାଇଁ କି ରାସ୍ତାଘାଟ ଟିକେ ଠିକ ନାହିଁ ନା, ତେଣୁକରି ଆମେ ଗାଡ଼ିଟା ନେଇ ପାରବୁ ନାହିଁ ବୋଲୁଛନ୍।
ଇନେ ଗୋଟେ କେନେ ଗାଡ଼ି ଆସିବା କି ଆଜ୍ଞା?
ତେଣୁକରି ନାଇକି ଆମେ ବୋଇ କରି ନେଉଛୁ।
କଳାହାଣ୍ଡିରୁ ରବିନାରାୟଣ ଚଲାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।